ଠିକ୍ କହୁଥିଲା, ଶଙ୍କର ଭିତରେ ମାନବିକତା ଅଛି, କିନ୍ତୁ ରାଜେଶ। ମମି, ଆ, ମୁଁ ତତେ ନେଇଯିବି।
ଏମିତି କାହିଁକି ହୁଏ ମମସା? ଝିଅ ଘର ଲୋକମାନେ ଚାକର ଭଳି ଖଟୁଥାନ୍ତି ଆଉ ପୁଅ ଘର ଲୋକ ଆରାମରେ ଗୋଡ଼ ଉପରେ ଗୋଡ଼ ପକେଇ ରାଜା ମହାରାଜାଙ୍କ ଭଳି ବିହେଭ୍ କରନ୍ତି। ଏଇଟା ତ ଦୁଇଟା ପରିବାରକୁ ଯୋଡ଼ିବାର ଫଙ୍କସନ୍, ଏଥିରେ ପୁଣି ସାନ ବଡ଼ କ'ଣ? ଉଭୟ ତ ସମାନ।
ସେ କଥା ଠିକ୍ ଯେ, ବର୍ଷ ବର୍ଷ ଧରି ଯେଉଁ ପ୍ରଥା ଓ ପରମ୍ପରା ରହିଆସିଛି ତାକୁ ତ ମାନିବାକୁ ପଡ଼ିବ।
ଇଏ କି ପରମ୍ପରା?
ତୁ ଏତିକିରେ ବ୍ୟସ୍ତ ହେଇଯାଉଛୁ? ତୁ ଜାଣିଛୁ, ବର ଯେତେବେଳେ ବାହା ହେବାକୁ କନ୍ୟା ଘରକୁ ଆସେ, ବାଟବରଣୀ ବେଳେ କନ୍ୟାର ପିତା ବରର ପାଦ ଧୋଇକି ତାକୁ ଘର ଭିତରକୁ ବରଣ କରିକି ନେଇକି ଆସନ୍ତି।
ମମସା, ଇଏ କି ଭଳିଆ ପ୍ରଥା? ପ୍ରଥା ପରମ୍ପରା ନାଁରେ ଏଟା ଗୋଟେ କଳଙ୍କ। ଗୁରୁଜନ ଲୋକ ପୁଅ ଭଳି ଜ୍ୱାଇଁର ପାଦ ଧୋଇବେ, ଏଇଟା କୋଉ ନୀତି ଅନୁଯାୟୀ ଠିକ୍ କହିଲ? ଏଇଟା ଜମା ବି ଠିକ୍ କଥା ନୁହେଁ।
ବୁଝିଲେ ଆଣ୍ଟି, ଆପଣଙ୍କୁ ଆପଣଙ୍କ ଜୋଇଁର ପାଦ କେବେ ବି ଛୁଇଁବାକୁ ପଡ଼ିବନି।
ହଁ ତ, ମୁଁ କ'ଣ ଭୁଲ କହିଲି କି? ମୁଁ ପଛେ ବାହା ହେବିନି, କିନ୍ତୁ ଏଭଳି ପ୍ରଥାକୁ ମୁଁ କେବେ ବି ଗ୍ରହଣ କରିପାରିବିନି। ପୁଅ, ଟିକେ ଶୁଣିଲୁ। ପୁଅ, ତୁ ରାଜେଶ ସାଙ୍ଗରେ କାର ବିଷୟରେ କିଛି କଥା ହେଲୁ?
ନାଇଁ, ଏବେ ଯାଏଁ ତ କଥା ହେଇନି, କିନ୍ତୁ ମୁଁ ଏବେ ଯାଇ କଥା ହେଉଛି। ରାଜେଶ, ଟିକେ ଶୁଣିବ?
କ'ଣ ହେଲା?
ତମ ସହ ଟିକେ କଥା ଥିଲା।
ଯାହା କହିବାର ଅଛି ଜଲ୍ଦି କୁହ।
ମୁଁ କ'ଣ କହୁଥିଲି କି, ତମେ ଡାଡିଙ୍କୁ ଯେଉଁ କାର୍ ଡିମାଣ୍ଡ କରିଛ।
ହଁ, କାର୍ଟେ ନଦେଲେ ମୋର ସୋସାଇଟିରେ ପ୍ରେଷ୍ଟିଜ୍ କ'ଣ ରହିବ? ଆଉ ମୋ ସାଙ୍ଗମାନେ ମୋତେ କ'ଣ କହିବେ? ସେଇଥିପାଇଁ କହୁଛି, ତମ ବାପାଙ୍କୁ କହିବ ଗୋଟେ ଭଲ କାର୍ଟେ ଦେବେ। ଆରେ, ମୁଁ ତ ଭାବିଥିଲି ତମ ଘର ଲୋକ ଭୁବନେଶ୍ୱରରେ ଗୋଟେ ଫ୍ଲାଟ୍ ଦେବେ। ଛାଡ଼, ସେଟା ତ ମିଳୁନି, ମୁଁ କମ୍ପ୍ରମାଇଜ୍ କରିନେଉଛି। କାର୍ ତ ନିହାତି ଦେବାକୁ ପଡ଼ିବ, ମମି ଡାଡ଼ି ଚାହିଁ ବସିଛନ୍ତି। ଚାକିରିଆ ପୁଅ ଯେତେବେଳେ, କାର ନିଶ୍ଚୟ ମିଳିବ। ଆଉ ମୁଁ ତାଙ୍କ ଆଶାକୁ ଭାଙ୍ଗି ପାରିବିନି। ଅଙ୍କଲ, ମୋ ଅଫିସ୍ ବି ଟ୍ରାଭେଲ୍ସରୁ ଗୋଟେ ଗାଡ଼ି ମଗେଇଦେବେ।
ହଁ ବାବା, ମୁଁ ଏଇ ସାଙ୍ଗେ ସାଙ୍ଗେ ମଗେଇ ଦେଉଛି।
What is this, Rajesh? ତମେ ଯାହାକୁ ଚାକର ଭଳି ବ୍ୟବହାର କଲ, ସେ ଆଉ କେହି ନୁହଁ, ତମର ଭାବି ଶ୍ୱଶୁର, ପୁର ବାପା।
ତମର କ'ଣ ପ୍ରୋବ୍ଲେମ୍ ହେଲା?
ତମେ ବୁଝିପାରିବନି, କାହିଁକି ନା ଅନ୍ୟମାନଙ୍କ ପେରେଣ୍ଟସ୍କୁ ରେସ୍ପେକ୍ଟ ଦେବା ତମେ ଶିଖିନ। ପୁର ବାପା ମାଙ୍କୁ ମୁଁ ସେତିକି ରେସ୍ପେକ୍ଟ ଦିଏ ଯେତିକି ମୋ ବାପା ମାଙ୍କୁ। ପୁଅକୁ ଯାହା ବିହେଭ୍ କରିବା କଥା ତମେ କରି ଚାଲିଛ, ଆଉ ସିଏ ଚୁପଚାପ ସହୁଛି। ମୁଁ ବି ସେତିକି ବେଳଠୁ ଚୁପଚାପ ହେଇ ଶୁଣୁଥିଲି, କିନ୍ତୁ ଅଙ୍କଲକୁ ତମେ ଏବେ ଯୋଉ ଭଳିଆ ବ୍ୟବହାର କଲ, ଜମା ବି ଠିକ୍ କଲନି। That's really too much.
ମୋତେ ଆଉ ପାଠ ପଢ଼ାଅନି। କାହାକୁ କେମିତି ବିହେଭ୍ କରାଯାଏ ସେ କଥା ମୁଁ ଭଲ ଭାବରେ ଜାଣିଛି। ଆରେ, ପୂଜା ତ ମୋତେ କିଛି କହୁନି, ତମେ ଏସବୁ କହିବାକୁ କିଏ? ପୂଜା ମୋ ସ୍ତ୍ରୀ ହେଇ କାଲି ଆମ ଘରକୁ ଯିବ, ମୁଁ ତା ଭାବି ସ୍ୱାମୀ। ମୁଁ ଯୋଉଟା କହିବି ସେଇଟା ଠିକ୍।
ବାସ୍ ରାଜେଶ।
ହେଇଗଲା ବାହାଘର ନାଟକ। ଆଜି ଯାଏଁ ତମେ ମୋତେ ଯାହା ବି କହିଛ, ଯେମିତି ବିହେଭ୍ କରିଛ, ତାକୁ ମୋର ଭାଗ୍ୟ ବୋଲି ମାନି ନେଇ ଚୁପ୍ ରହିଥିଲି। କିନ୍ତୁ ଆଜି ତମେ ମୋ ଡାଡିଙ୍କୁ ଚାକର କରିଦେଲ। ଆରେ ତମେ ସ୍ୱାମୀ କ'ଣ, ଗୋଟେ ଚାକର ହବା ପାଇଁ ବି ଅଯୋଗ୍ୟ।
I am proud of you, Pu.
Hello madam, ଏଇଟା ଆମ ଦି ଜଣଙ୍କ ମାମଲା, ତମେ ଏଠୁ ଚାଲିଯାଅ।
ଏଇ ହ୍ୟାଲୋ, ସିଏ ଏଠୁ ଯିବେ ନା ତମେ ଏଠୁ ଯିବ? ଚୁପଚାପ 10 ଘଣିଆ ଭିତରେ ଏଇ ଯୋଉ ସବୁ ସାମାନ ନେଇକି ଆସିନ, ସମସ୍ତଙ୍କୁ ନେଇକି ଚୁପଚାପ ପଳେଇ ଯାଅ। ନହେଲେ ଏମିତି ମାରିବି କୋଉଠି ପଡ଼ିବୁ ତୁ ନିଜେ ବି ଜାଣିପାରିବୁନି। ଚାଲ।
ହଉ ହଉ, ମୁଁ ବି ଯାଉଛି, ମୋର ଏଇ ବାହା ହେବାକୁ ଏତେ ସଉକ ନାହିଁ। ଚାଲ ଡାଡି।
ସବୁ ତମରି ଇଚ୍ଛା ବାବା, ଗୋପନରେ ଲୁଚି ରହି ତମେ ହିଁ ସବୁ କରୁଥାଅ। ତମକୁ କୋଟି କୋଟି ପ୍ରଣାମ ବାବା, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଶଙ୍କର, ସୃଷ୍ଟିକୁ ତମେ ପାଦେ ପାଦେ ସାହାଯ୍ୟ କରିଛ, ତମକୁ କେମିତି ଧନ୍ୟବାଦ ଦେବି ବୁଝିପାରୁନି।
ନାଇଁ ଆଣ୍ଟି, ଯଦି ନିଜର ବୋଲି ଭାବୁଥାନ୍ତି ତାହେଲେ ଧନ୍ୟବାଦ ଦେବା ଦରକାର ନାହିଁ। ଆଉ ଯଦି ଆପଣ କହୁଛନ୍ତି ମୁଁ କିଛି କରିଛି ବୋଲି, ତାହେଲେ ଗୋଟେ ମଣିଷ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି।
ଖାଲି ମଣିଷ ହିସାବରେ ନୁହଁ, ଗୋଟେ ବନ୍ଧୁ ଭାବେ ବି। ତମେ ଜାଣିନ ଶଙ୍କର, ମୋ ଝିଅର ବହୁତ ସମ୍ପର୍କୀୟ ଅଛନ୍ତି, କିନ୍ତୁ ସେ ସମ୍ପର୍କର ବନ୍ଧନ ଏତେ ଟାଣ ନୁହଁ ଯାହାକୁ ଭରସା କରି ସିଏ ତା ଜୀବନରେ କିଛି କରିପାରିବ। ତମ ଦି ଜଣଙ୍କ ବନ୍ଧୁତା ଦେଖି ମତେ ଏମିତି ଲାଗୁଛି ଯେମିତି ଏ ସମ୍ପର୍କ ରକ୍ତ ସମ୍ପର୍କଠୁ ବି ଆହୁରି ଦୃଢ଼। ଆଉ ମତେ ଏମିତି ଅନୁଭବ ହେଉଛି ଯେମିତି ମୋ ଝିଅ ଏ ଦୁନିଆରେ ଆଉ ଏକୁଟିଆ ନାହିଁ, କେହି ତା ପାଇଁ ଅଛନ୍ତି।
ଅଙ୍କଲ, ମୋ ଅଫିସ ବି ଟ୍ରାଭେଲ୍ସରୁ ଗୋଟେ ଗାଡ଼ି ମଗେଇଦେବେ।
ହଁ ବାବା, ମୁଁ ଏଇ ସାଙ୍ଗେ ସାଙ୍ଗେ ମଗେଇ ଦେଉଛି।
ମୋତେ ଆଉ ପାଠ ପଢ଼ାଅନି, କାହାକୁ କେମିତି ବିହେଭ୍ କରାଯାଏ ସେ କଥା ମୁଁ ଭଲ ଭାବରେ ଜାଣିଛି।
ଏ ରାଜେଶ କେମିତି ଚରିତ୍ରର ମଣିଷ?
ପୁ, ତୁ କାନ୍ଦୁଛୁ କାହିଁକି? ଯାହା ହେଲା ଭଲ ପାଇଁ ହେଲା। ତୋ ବାହାଘର ଆଗରୁ ତୁ ଜାଣିଗଲୁ ରାଜେଶର ଅସଲ ଚେହେରା କ'ଣ। ଭାବିଲି ଯଦି ବାହାଘର ହେଇଯାଇଥାନ୍ତା, ସେ ଘରକୁ ପଶିବା ଆଗରୁ ତୁ ଜାଣିଗଲୁ ଯେ ସେଟା ଗୋଟେ ଘର ନୁହେଁ, ଗୋଟେ ପଞ୍ଜୁରୀ। ଯାହା ହେଲା ଭଲ ହେଲା, ଏଥିରେ ତ ଖୁସି ହେବା କଥା।
ଏସବୁ ଯାହା ବି ହେଲା ସବୁ ତୋ ପାଇଁ ହେଲା। ମୋ ଜୀବନଟା ନଷ୍ଟ ହଉ ତୁ ମୋତେ ରକ୍ଷା କଲୁ, thanks.
ଖାଲି ମତେ ନୁହଁ, ଶଙ୍କରକୁ ବି thanks କହିବା ଦରକାର।
ଶଙ୍କର?
ସେ କ'ଣ କରିଛି?
ସେ ତୋ ଭଲ ପାଇଁ ମୋ କଥା ମାନି ଗୋଟେ ଡ୍ରାମା କଲା।
ଡ୍ରାମା ମାନେ?
ମାନେ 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 he is not my boyfriend, he is just a friend. Actually ମୁଁ ତୋତେ ମିଛ କହିଥିଲି ଏ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ।
ମାନେ ତୁ ମୋତେ ବୋକା ବନାଉଥିଲୁ, ପୁଣି ମୋ ବେଷ୍ଟ ଫ୍ରେଣ୍ଡ ହେଇ?
ପୁ, ସରି, ପ୍ଲିଜ୍ ପ୍ଲିଜ୍ ରାଗନି, ମୁଁ କେବେ ମିଛ କହିବିନି, ପ୍ଲିଜ୍ ସରି ନା।
ନିର୍ବନ୍ଧଟା ଭାଙ୍ଗିଗଲା, ଏବେ ପୂଜାର ଅବସ୍ଥା କ'ଣ ହବ? କିଏ ଆଉ ତାକୁ ବାହା ହେବାକୁ ରାଜି ହବ?
ପୁଅ ଘର ଲୋକ ତ ପୂଜାର କିଛି ଦୋଷ ବାଛି ବାହାଘର ଭାଙ୍ଗି ନାହାନ୍ତି, ଓଲଟି ଆମ ପୂଜା ବାହାଘର ପାଇଁ ମନା କରିଦେଇଛି। ଏଥିରେ ଆମର ଦୋଷ ଦୁର୍ବଳତା ବାଚିବ କି?
ଯିଏ ଯାହା କରୁ ସବୁ ଦୋଷ ଝିଅ ମୁଣ୍ଡ ଉପରେ ଲଦି ଦେବେ, ନାନା କଥା ପ୍ରଘଟ କରିବେ।
ଏମିତି ଯୋଉ ସମାଜ, ତା ପାଇଁ କାହିଁ ଚିନ୍ତା କରିଛନ୍ତି ଅପା? ପୂଜା ହଉ କି ମୋ ସୃଷ୍ଟି, ଏମାନେ ଆମ ଜମାନାର ଝିଅ ନୁହନ୍ତି କି ଯାହା କହିବ ସେମାନେ ମାନିଯିବେ। ଏମାନେ ଭାଗ୍ୟ ନିକଟରେ ଶରଣ ପଶିବା ପାଇଁ ଆସିନାହାନ୍ତି, ବରଂ ନିଜ ଭାଗ୍ୟ ନିଜେ ଗଢ଼ିବା ଶିଖିଛନ୍ତି। ଆପଣ ଦେଖିବେ ଆମ ପୂଜା ଜୀବନରେ ଖୁବ୍ ଶୀଘ୍ର ବହୁତ ଖୁସିର ଦିନ ଆସିଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଉ, ଏ ସ୍ୟାଡ୍ ଫିଲ୍ମ ଏଇଠି ବନ୍ଦ କର, ଏବେ ମସ୍ତି ଶୁରୁ। ଜାଣିଛୁ ପୁ, ମୁଁ ତତେ ବହୁତ ମିସ୍ କରୁଥିଲି।
ହଉ, ତମେ ଦି ଜଣ ଯାଅ, ଟିକେ ବୁଲି ଆସିବ, ମାନେ ମସ୍ତି କରି ଆସିବ, ମନ ବଦଳିଯିବ।
ପୁ, ଆଜି ବହୁତ ଦିନ ପରେ ଟାଇମ୍ ମିଳିଛି, ଚାଲ ସାଙ୍ଗ ହେଇକି ମାର୍କେଟିଂ କରିବା।
ହଁ, ମୁଁ କ'ଣ ଏ ଶାଢ଼ୀ ପିନ୍ଧିକି ମାର୍କେଟ ଯିବି? ନୋ we, ଆଗ ଘରକୁ ଚାଲ, ମୁଁ ଚେଞ୍ଜ କରିବି, ତାପରେ ଯାଇ ଯିବା।
ଓକେ।
ଆ।
ଦେଖ ରିଚା, ତମେ ଯଦି ସେମାନଙ୍କ କଥା ଶୁଣିଥାନ୍ତ ତାହେଲେ ତମେ ଖାଇବା ଆହୁରି ବଢ଼ିଆ ହେଇଥାନ୍ତା। ଆଫ୍ଟର ଅଲ୍ ହରି ଭାଇ, ବିନି ମାଉସୀ ଏ ସମସ୍ତେ ବହୁତ ଦିନ ହେଲାଣି ରୋଷେଇ କରୁଛନ୍ତି। କୁକିଂ ଉପରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ଆମଠୁ ବି ଅଧିକା। ଆଣ୍ଡ ମୋ ଜାଣିବାରେ ଶିଖିବାରେ କୌଣସି ଲାଜ କରାଯାଏନି, ବରଂ ଯାହାଠୁ ଯାହା ଶିଖିବା କଥା ସେମାନଙ୍କ ସାଙ୍ଗରେ ଭଲ ରିଲେସନ୍ ରଖି ଶିଖିପାରିଲେ ଆମେ ଆମ କାମରେ ସକ୍ସେସଫୁଲ୍ ହେଇପାରିବା।
ସୃଷ୍ଟି ଠିକ୍ କହୁଥିଲା। ମୁଁ ଯଦି ସର୍ଭେଣ୍ଟମାନଙ୍କୁ ଅର୍ଡ଼ର ଦେବା ବଦଳରେ ସେମାନଙ୍କ ଆଡ଼ଭାଇସ୍ ନେଇଥାନ୍ତି, ତାହେଲେ ମୋ କୁକିଂ କେତେ ବେଟର୍ ହେଇଥାନ୍ତା। Very bad. But ସେ ସୃଷ୍ଟି ସବୁବେଳେ ମୋତେ ଛୋଟ ଦେଖିବା ପାଇଁ ଟ୍ରାଏ କରୁଛି, ଆଉ ମୁଁ ତା ଉପରେ ରାଗି ତା ରାଗ ଗୁଡ଼ାକ ସର୍ଭେଣ୍ଟମାନଙ୍କ ଉପରେ ଛାଡ଼ୁଛି। And it's not good. ଓଲଟି ମୋର ଲସ୍ ହେଉଛି।
କିରେ ହରି, ତୋ ମୁହଁ କାହିଁ ଶୁଖି ଯାଇଛି?
ମୋ ସ୍ତ୍ରୀର ଦେହ ଭଲ ନାହିଁ, ଭୀଷଣ ଖରାପ।
ଛୁଟି ନେଇକି ଘରକୁ ପଳଉନୁ।
ଘରକୁ ଯିବାକୁ ଚାହୁଁଛି ଯେ ମାଆଙ୍କ ଦେହ ଖରାପ, ଛୁଟି ମାଗିବାକୁ ମୋ ବିବେକ ମୋତେ ବାଧା ଦେଉଛି।
ବହୁତ ଦିନ ପରେ ଆମେ ଦି ସାଙ୍ଗ ଏଇ ଦୋକାନକୁ ଆସିଛୁ, ଆଜି ମନ ଭରେଇକି ଖାଇବା।
ଭାଇନା, ଦୁଇଟା ଠୋଲା ଦିଅ।
ଦୁଇଟା ନୁହଁ, ତିନିଟା। ଭଲ ଆଉ ସାଙ୍ଗକୁ ପାଇଲା ପରେ ମୋ କଥା ପୁରା ଭୁଲିଗଲ ନାଇଁ?
ଇଏ ତ ଜେନେରାଲ କଥା, ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ଭିତରେ ଆଉ କାହାର ବି ଜାଗା ନାହିଁ।
ହଁ ଶଙ୍କର, ତମ ମୋ ଦୋସ୍ତି ଭିତରେ ସୁର ଆଉ ଜାଗା ନାହିଁ।
ଠିକ୍ ଅଛି, ମୁଁ ଆଗରୁ ବି ଏକା ଥିଲି, ଏବେ ବି ଏକା ରହିପାରିବି।
ପୂଜା, ସେମିତି ତ ହେଇପାରିବନି। ମୁଁ ତ ତିନିଟା ଠୋଲା ଅର୍ଡ଼ର କରିସାରିଛି, ଆଉ ଗୋଟେ କିଏ ଖାଇବ?
କୁକୁର ଖାଉ।
ତା ମାନେ ଆମେ କୁକୁର ଆଉ କୁକୁର ଆମ ସାଙ୍ଗ ହବ।
ଦେଖ, ଭଲରେ କହିଦେଉଛୁ, ମୋତେ ବେଶୀ ରଗାଉନି।
ତମର ଏଇ ରୂପଟା ବହୁତ ସୁନ୍ଦର। ସେ ମାନ ଅଭିମାନ ତମ ମୁହଁକୁ ବିଲକୁଲ ସୁଟ୍ କରେନି। ନିଅ ନିଅ।
କିନ୍ତୁ ଗୋଟେ କଣ୍ଡିସନରେ, ଯଦି ଖାଇବା ତାହେଲେ ତମକୁ କମ୍ପିଟିସନ କରିବାକୁ ପଡ଼ିବ। ରେଡି ତ?
ଆଚ୍ଛା, ତାହେଲେ ଇଏ ଗୋଟେ କଥା ହେଇଯାଉ।
ଚଲ।
ତମ ମୁହଁରେ ଏ ଖୁସି ଟିକେ ଦେଖିବା ପାଇଁ ମୋତେ ଯଦି ହାରିବାକୁ ପଡ଼େ, ମୁଁ ଜାଣି ଜାଣି ହାରିଯିବି।
କ'ଣ ଶଙ୍କର, ଆଉ ଯାଉନି କି?
ନା ନା ନା, ମୁଁ ହାରିଗଲି। ଠିକ ଅଛି, ଝିଅଙ୍କ ସାଙ୍ଗରେ କେବେ ବି ଗୁପଚୁପ ଖାଇବାର କମ୍ପିଟିସନ୍ କରିବନି। ହଁ ବାବୁଜୀ, ହଁ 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 ହଁ, ମୁଁ ଯାଇ ପହଞ୍ଚୁଛି ଆଜ୍ଞା। ହଁ, ବାବୁଜୀଙ୍କ ଫୋନ୍ ଥିଲା, କହୁଥିଲେ ଆଜି ଘର ଆଡ଼େ କାହିଁ ଆସିନ, ଚାଲ ଗୋଟେ ଚକ୍କର ମାରିଦେଇ ଆସିବା।
ହରି।
ଆଜ୍ଞା ମା।
ତମ ୱାଇଫଙ୍କ ଦେହ ଭଲ ନାହିଁ, ତମକୁ ଲିଭ୍ ଦରକାର, I mean ତମକୁ ଛୁଟି ଦରକାର?
ନାଇଁ ନାଇଁ ମା, ମୋର ଛୁଟି ଦରକାର ନାହିଁ।
ସିଏ ଏମିତି ମୋତେ କହୁଥିଲା, କିନ୍ତୁ ତାର ଇଚ୍ଛା ନାହିଁ ଯିବାକୁ।
ମାଙ୍କ ଦେହ ଭଲ ନାହିଁ, ମୁଁ ଘରକୁ ଯିବିନି।
ନୋ ନୋ, ତମେ ଘରକୁ ଯାଅ। Family is first priority, and ମୋ ମାମା ମୋ ପାଇଁ ଯେମିତି ଇମ୍ପୋର୍ଟାଣ୍ଟ, ତମ ପାଇଁ ବି ତମ ୱାଇଫ୍ ସେମିତି ଇମ୍ପୋର୍ଟାଣ୍ଟ। ଏଇ ସମୟରେ ତମର ତାଙ୍କ ପାଖରେ ରହିବା ନିହାତି ଦରକାର। ଆଣ୍ଡ ତମେ କେମିତି ଭାବିଲ ମୁଁ ତମ ଅସୁବିଧାଟା ବୁଝିପାରିବିନି? ତମେ ଘର ପାଇଁ ଯାହା କରୁଛ ତାର ଭ୍ୟାଲ୍ୟୁ କେତେ, ସେଇଟା ତ ମୁଁ ନିଶ୍ଚୟ ବୁଝିଛି। ନିଅ, ଏ ଟଙ୍କାଟା ରଖ, ଡକ୍ଟରର ଫି ଆଉ ମେଡ଼ିସିନ ପାଇଁ ଦରକାର ପଡ଼ିବ। ଡେରି ନକରି ଜଲ୍ଦି ଯାଅ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ମା। ଆପଣ ମୋର ଯେଉଁ ଉପକାର କଲେ, ମୁଁ ତାକୁ ଏ ଜନ୍ମରେ ସୁଝି ପାରିବିନି ମା। ଆସୁଛି ମା।
ଆଜି ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ ଆଉ କାହାର ଖୁସି ଦେଖି ମତେ ଖୁସି ଲାଗୁଛି।
ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ମ୍ୟାଡ଼ାମଙ୍କର ବିଶେଷ କିଛି ମେଡ଼ିସିନର ଆବଶ୍ୟକତା ନାହିଁ। ଡକ୍ଟର ତ୍ରିପାଠୀ ଯେଉଁ ମେଡ଼ିସିନ ଲେଖିଥିଲେ ତାକୁ କଣ୍ଟିନ୍ୟୁ କରନ୍ତୁ। ରାଦର ମ୍ୟାଡ଼ାମଙ୍କର ଯତ୍ନ ନେବା ବହୁତ ଦରକାର। ଆପଣ ତାଙ୍କୁ ବାହାରେ ଖୋଲା ପବନରେ ଅଧିକା ସମୟ ବୁଲାବୁଲି କରିବାର ବ୍ୟବସ୍ଥା କରନ୍ତୁ। ଆଉ ସାର୍, ଟିକେ କେୟାରଫୁଲ୍ ରହିବେ, ଯେମିତି ମ୍ୟାଡ଼ାମ ଧୂଳି ଆଉ ଧୂଆଁ ଠାରୁ ଦୂରରେ ରହିବେ, ନହେଲେ ପ୍ରୋବ୍ଲେମ୍ ହେଇପାରେ। ବିପି ଲୋ ହେବା ଆଉ କାଶ ହେବା, ଆଜିକାଲି ଷ୍ଟ୍ରେସ୍ ହେବା ମାତ୍ରେ ଏସବୁ ପ୍ରୋବ୍ଲେମ୍ ବହୁତ ଦେଖାଦେଉଛି।
Okay doctor, I will take care.
ଠିକ୍ ଅଛି ସାର୍, ମୁଁ ତାହେଲେ ଆସୁଛି। ନମସ୍କାର।
Thank you.
ତମେ ବ୍ୟସ୍ତ କାହିଁ ହଉଛ? ମୋ ଝିଅ ମୋର ଯେମିତି କେୟାର ନେଉଛି, ମୁଁ ଅତି ଶୀଘ୍ର ଭଲ ହେଇଯିବି।
ଏ ଝରକାଟା ଖୋଲା ରଖିଲେ ଛାତ ଆଡ଼ୁ ଫ୍ରେଶ୍ ଏୟାର ଆସିବ ଆଉ ତମକୁ ଭଲ ଲାଗିବ। ତମେ ସୁନିତା ଆରାମ କର, ମୋର କିଛି କାମ ଅଛି, ମୁଁ ସାରିଦିଏ।